ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ରାନୀ ପଣ୍ଡା ଆଉ ନିଶା ମହାରଣାଙ୍କୁ ନେଇକି ମୋର ପୂର୍ବ ଭିଡ଼ିଓ ମୁଁ ବନେଇଥିଲି, ଯୋଉଥିରେ ବହୁତ କିଛି କଥା ବାକି ମଧ୍ୟ ରହିଯାଇଥିଲା। ତ ଏଇ ଭିଡ଼ିଓରେ ସେସବୁ ମୁଁ କମ୍ପ୍ଲିଟ୍ କରିବି। ତେଣୁକରି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ପୁରା ଭଲସେ ଦେଖନ୍ତୁ, କୋଉଠି ବି ମଝିରେ ସ୍କିପ୍ କରନ୍ତୁନି। ଆଉ ହଁ, ଯୋଉମାନେ ଏଇ ଭିଡ଼ିଓ ମୋର ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପୂର୍ବ ଭିଡ଼ିଓ ଟିକେ ଯାଇକି ଦେଖିଦିଅନ୍ତୁ, ତାକି ଏଇ ଭିଡ଼ିଓ ଆପଣଙ୍କୁ ବୁଝିବାରେ ଟିକେ ସହଜ ହେବ। ସାଙ୍ଗମାନେ, ଆଜି ବି ଆମ ସମାଜରେ ଏମିତି ବହୁତ ଲୋକ ଅଛନ୍ତି, ଯୋଉମାନେ ଅନ୍ୟକୁ ତ ଟଙ୍କାଟାର ସାହାଯ୍ୟ କରିବେନି, ଆଉ ଯଦି ସେଇ ଜାଗାରେ ଆଉ କିଏ କରିଦେଲା, ସେଇଟା ବି ତାଙ୍କ ଦେହରେ ଯିବନି, ସାଙ୍ଗେ ସାଙ୍ଗେ ତ ନିଆଁ ଲାଗିଯିବ ତାଙ୍କ ଦେହରେ। ଆଉ ଆଲୋ, କଣ ସେ ଟ୍ରକ୍ ଓଲଟିଲା ଯେ ସେଇ ଦିନରୁ ପାଲା ଲାଗିଛି। ଆଜ୍ଞା, ରାନୀ ଦିଦି ଯୋଉ ଯାଇକି ସାହାଯ୍ୟ କରିଥିଲେ, ଆଉ ତମେ ତ ଜାଣିଛ ସିଏ ଯୋଉ ଭଳିଆ ଲୋକ, ସିଧା ସିଧା ରୋକ ଠୋକ ଯୋଉମାନେ ନ ଆସିଥିଲେ ସେମାନଙ୍କୁ ପକେଇ ଉଠେଇ ଟିକେ କଣ ଶୋଧିଥିଲେ, ଆଉ ତା ଭିତରେ ଟିକେ ସେ ପଣ୍ଡା ବାବୁଙ୍କୁ ବି ଗାଳି କରିଦେଇଥିଲେ।
ରାଣୀ ପଣ୍ଡାକୁ କହୁଛୁ ଦେଖେଇ ହେଇକି ରାଣୀ ପଣ୍ଡା ସାହାଯ୍ୟ କରୁଛି।
ଆପଣ ସାହାଯ୍ୟ କରିଛନ୍ତି, ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଦେଖେଇବା କ'ଣ ଦରକାର ଆଜ୍ଞା?
ହଁ ଭାଇ, ଏଇଟା ଜମା ଠିକ କଥା ନୁହଁ। ସାହାଯ୍ୟ କଲ, ଏଥିରେ ଦେଖେଇ ହବାର କଣ ଅଛି ଯେ ତମେ ଏତେ ସାହାଯ୍ୟ କଲ, ସେତେ ସାହାଯ୍ୟ କଲ? ଏଇଟା ନିହାତି ଭୁଲ କଥା। ଆଉ ଭାଇ, ଗୋଟେ କ୍ୱେଶ୍ଚେନ୍ ଆପଣଙ୍କୁ। ରାନୀ ଦିଦି ତ ଦେଖେଇକି ସାହାଯ୍ୟଟି କଲେ, ସେଇଟା ନିହାତି ଭୁଲ କଥା। ତମେ ନ ଦେଖେଇକି କେତେ ଟଙ୍କାର ସାହାଯ୍ୟ କରିଛ? ଟଙ୍କାଟେ, 2 ଟଙ୍କା, 3 ଟଙ୍କା, 4 ଟଙ୍କା ନା 5 ଟଙ୍କା?
କାହାର ଘର ପଡ଼ିଗଲେ, କାହାର ଆକ୍ସିଡେଣ୍ଟ ହେଲେ, କିଏ ମରିଗଲେ କିମ୍ବା କୌଣସି ଅସୁବିଧା ହେଲେ ସମାଜରୁ କିଛି ଚାରିକରୁ ସାହାଯ୍ୟ ଆସେ।
ଆରେ ହେ, ଇଏ ତ କୁହା ମୁଣ୍ଡା କପିଳା, ଆଉ ଚାରଣାଟାର ସାହାଯ୍ୟ ନାହିଁ, ଆଉ ଖାଲି ଛାଟି ପିଟି ହଉଛନ୍ତି ଫୁଲକୁଟି ମାଛ ଭଳିଆ। କିଏ ସାହାଯ୍ୟ କଲା ବେଳକୁ ଆଉ ଆଙ୍କର ଜଳୁଛି।
ପଣ୍ଡା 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 କ'ଣ ଆପଣ ପଣ୍ଡା ବାପି ପଣ୍ଡା, ଦୈତାରୀ ପଣ୍ଡାଙ୍କ ଲେବୁଲ ଆପଣ ପହଞ୍ଚି ପାରିବେ?
ପଣ୍ଡା କଥା କହିଲେ ତୋ ଦିହରେ ବାଜି ଯାଉଛି।
ଆଉ କି କଥା କହୁଛ, ଦେହରେ ବାଜିବନି? ଯାହା ହେଲେ ଇଏ ପା ପଣ୍ଡା ବାବୁଙ୍କର ବଡ ପଙ୍ଖା, ମାନେ ଫ୍ୟାନ୍, ଆଉ ଦେହରେ ବାଜିବନି? ତମେ ଭଲ କଥା କହୁଛ ରାନୀ ଦିଦି। ଆଉ
ତୁ ରାଣୀ ପଣ୍ଡାର ଅସଲ ଚେହେରା ଦେଖିନୁ, ପଙ୍ଗା ନବୁନୁ ରାଣୀ ପଣ୍ଡା ସାଙ୍ଗରେ।
ଆଚ୍ଛା ଭାଇ, ଏତେ ସବୁ କଥା ଭିତରେ ଆମେ ଏଇଟା ତ ଜାଣିପାରିଲୁନି, ଆପଣ ମହାଶୟ କିଏ?
ମୁଁ ଗୁରୁ ପୃଷ୍ଟି।
ଓହୋ, ଆପଣଙ୍କର କଣ କାମ, ମାନେ କଣ କରନ୍ତି?
ହାସ୍ୟ ଅଭିନେତା।
सर, क्या बात, ये बात है। अरे सर।
ଆଲୋ, ତମେ ଯଦି ହାସ୍ୟ କଳାକାର, ତାହେଲେ ଲୋକଙ୍କୁ ହସଉନ, ଏମିତି ବିରକ୍ତି କାହିଁକି କରଉଛ? ଶୁଣ ଭାଇ, ତମେ ଯାହା କରୁଛ ଏକଦମ ଭୁଲ କାମ କରୁଛ। ପାଟି ଚୁପ୍ କରିଯାଅ, ନହେଲେ ତମେ ଜାଣିନ ଏ ରାନୀ ଦିଦିଙ୍କୁ। ତମ ବାପ, ଅଜା, ଭାଇ, ଭଉଣୀ, ତମ 14 ପୁରୁଷ ଉଦ୍ଧାର କରିଦେବେ ତମେ ଭଲ।
ରାଣୀ ପଣ୍ଡାକୁ ଆକ୍ସନ ମୁଡକୁ ଆଣ ନା।
ଆପଣ ରାଣୀ ପଣ୍ଡା, ଦୈତାରୀ ପଣ୍ଡା ଯୋଉ ଭାଷା କହୁଛନ୍ତି, ଆପଣ ସେଠି ଯାଇଥିଲେ ସାହାଯ୍ୟ କରିବା ପାଇଁ ନା ଦୈତାରୀ ପଣ୍ଡା ବାପି ପଣ୍ଡା ଶୋଧିବା ପାଇଁ?
ଆଲୋ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଆ ନିଲଠଟେ ତମେ, ଆଉ ତମକୁ ଭଲରେ କହିଲା ବେଳକୁ ତମକୁ ଜଣା ପଡୁନି। ଆଲୋ ଏ ରାନୀ ଦିଦି, କଣ ଟିକେ କହିଲୁ?
ତୁ ଜାଣିନୁ ମୁଁ କିଏ, ଯେତିକିର ପିଲା ସେତିକିରେ ରହିବୁ।
ହେଲା ତ, ମୁଁ ସେଇଥିପାଇଁ କହୁଥିଲି ଚୁପ୍ ହେଇଯାଅ ଭାଇ, ଚୁପ୍ ହେଇଯାଅ। ଆଉ ତମେ କଣ ମୋ କଥା ଶୁଣୁଛ? ଏବେ ନାମ ନିଅ, ହେଇଗଲାଟି ତମ ବାପ ଅଜା 14 ପୁରୁଷ ଉଦ୍ଧାର।
କିଳା ଯାଉଥିଲା ତା ବାଟରେ, ମୁଁ କିଳାକୁ ହୁଇସିଲ ମାରି ଡାକିଲି, ଏ କିଳା, ଆ ଆ ଆ।
ଯାହା ତ କାଣ୍ଡ ତମେ କଲଣି କଲଣି, ଗୋଟେ କାମ କର, ଭଲରେ ଭଲରେ ଭୁଲଟା ମାଗିଦିଅ ଆଉ ନିଜର କର୍ମପଥରେ ମାଡ଼ି ଚାଲ।
ରାଣୀ ମ୍ୟାଡ଼ାମ ବା ରାନୀ ଅପା, ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦୁଃଖ ପାଇଛନ୍ତି, ସେଥିପାଇଁ ମୋତେ କ୍ଷମା କରିଦେବେ।
ୟାକୁ ସାଙ୍ଗମାନେ କହନ୍ତି ଜେସାକୁ ତେସା, ହାରାମଜାଦାକୁ କୁରାଡ଼ି ପେସା।
ବଡ଼ ଭଉଣୀ ହିସାବରେ କ୍ଷମା କରିଦେବେ ଏବଂ ଏଭଳି ଭିଡ଼ିଓ କିମ୍ବା ଏଭଳି ମତାମତ ଭବିଷ୍ୟତରେ ଆପଣଙ୍କ ପ୍ରତି ବା କାହା ପ୍ରତି ମୋର ଯିବନି ବୋଲି ମୁଁ ଆଶା କରୁଛି।
ପରିଶେଷରେ ଭାଇ ଜଣଙ୍କ ନିଜର ଭୁଲ ଜାଣିପାରି ରାନୀ ଦିଦିଙ୍କୁ କ୍ଷମା ମାଗିଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ରାନୀ ଦିଦି, ତମେ ବି ତାଙ୍କୁ କ୍ଷମା ଦେଇ ଦେଇକି କାହିଁକି ବିଚରାକୁ ଏତେ ହଇରାଣ ହରକତ କରିବ? ଆ ଛୋଟ ପିଲାଟା ବୁଝିପାରୁନି, କଣ ଟିକେ କହିଦେଇଛି, ଆଉ ମନକୁ ନିଅନି ରାନୀ ଦିଦି, ତମେ ଏବେ ଶାନ୍ତ ପଡିଯାଅ ଲୋ। ଓହୋ, ଏବେ ସାଙ୍ଗମାନେ ଆମେ ଦେଖିବା, କାହାକୁ ଦେଖିବା କହିଲ? କାନ୍ଦୁରୀ ମ୍ୟାଡାମ। ବୁଝିପାରିଲେନି କାହାକୁ କାନ୍ଦୁରୀ ମ୍ୟାଡାମ କହୁଛି? ଆଲୋ, ସେ କୁଇନି ମ୍ୟାଡାମକୁ ମୁଁ କାନ୍ଦୁରୀ ମ୍ୟାଡାମ ତାଙ୍କ ନାଁ ଦେଇଛି, କାହିଁକି କହିଲେ? ଆଲୋ, ସେ ଲୋକଟାକୁ ତମେ ଯେତେବେଳେ ଦେଖ ସେ ଖାଲି କାନ୍ଦୁଥିବ, ଆଉ ଏମିତି କାନ୍ଦ କାନ୍ଦୁଥିବ ଯେ ତମେ ପୁରା ସିରିୟସ ହେଇଯିବ ଯେ ନାଇଁ, ଗୋଟେ କଣ ହେଇଛି, ସେ ସେଇଥିପାଇଁ କାନ୍ଦୁଛି। ଆଉ କିନ୍ତୁ ଭିଡିଓର ଲାଷ୍ଟକୁ ଜାଣିବ ଯେ ଏଇଟା କାନ୍ଦ ନଥିଲା, ଏଇଟା ଖାଲି ସେ ଜଷ୍ଟ ଗୋଟେ ପ୍ରାଙ୍କ କରୁଥିଲେ। ନାଇଁ ନାଇଁ ସାଙ୍ଗମାନେ, ଆଜି କୁଇନ୍ ଦିଦି ସତରେ କାନ୍ଦୁଛନ୍ତି। ଗୋଟେ କଣ ସିରିୟସ୍ ମ୍ୟାଟର ହେଇଛି, ଆଉ ଟିକେ ପଚାରି ବୁଝିବା। ଆଚ୍ଛା କୁଇନ୍ ମ୍ୟାଡାମ, କଣ ହେଇଛି କି ତମେ ଏତେ କାଇଁ କାନ୍ଦୁଛ?
ରାନୀ ପଣ୍ଡା ହୁଅନ୍ତୁ, ନିଶା ମହାରଣା ହୁଅନ୍ତୁ, ସେମାନେ ଆଜି ମଣିଷ ପଣିଆ ଦେଖେଇଛନ୍ତି। ସେଥିଲାଗି ମତେ ଆଜି ବହୁତ ଖରାପ ଲାଗୁଛି। ମୁଁ ତାଙ୍କ ନାଁରେ ରୋଷ୍ଟିଂ କରି ମୁଁ ବହୁତ ବଡ ଭୁଲ କରିଦେଇଛି।
ଓହରେ ହଁ କୁଇନ୍ ମ୍ୟାଡାମ, ମତେ ବି ଭାରି ବାଧିଛି, ବିଶ୍ୱାସ କର। କାହିଁକି ନା ମୁଁ ବି ସେ ଦି ଜଣଙ୍କୁ ତମ ଭଳିଆ ଭାରି ଖରାପ ଭାବୁଛି।
ଗରିବ ଅସହାୟ ଲୋକଙ୍କ ପାଖରେ ଯୋଉମାନେ ଯାଇ ତାଙ୍କ ଅସୁବିଧା ସମୟରେ ଠିଆ ହୁଅନ୍ତି, ସେମାନେ ମୋ ପାଇଁ ହଉଛନ୍ତି ଭଗବାନ। ଆଉ ମୁଁ ସେ ଭଗବାନଙ୍କୁ ରୋଷ୍ଟିଂ କରୁଛି, ମତେ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି।
ସିଏ ତାହେଲେ ତମ ପାଇଁ ଭଗବାନ? ଆଉ ହଉ, ଯଦି ସିଏ ତମ ପାଇଁ ଭଗବାନ, ତାହେଲେ ଟିକେ କଣ ରୋଷ୍ଟିଂ କରିଦେଇଛ କରିଦେଇଛ, ଆଉ ଆଗକୁ କରିବନି ଆଉ କଣ?
ଯେତେବେଳେ ସେମାନେ ବିବାଦ ଭିତରୁ ଯଦି ଆସିବେ, ଯଦି ସେମାନେ ସେମିତି କିଛି ଭୁଲ କରିଥିବେ, ବିବାଦ ଭିତରୁ ଆସିବେ, ତାହେଲେ ମୁଁ ନିଶ୍ଚିନ୍ତ ରୋଷ୍ଟିଂ କରିବି।
ଆଲୋ ହେଇଲୋ, ଆରେ କୁଇନି ଦିଦି, ତମେ ବାଉଳା ହେଲାଣି ନା ଆମକୁ ବାଉଳା କରୁଛ, ମୁଁ ଜାଣିପାରୁନି। ଆଉ ତମେ ପା ଏବେ ଏବେ କହିଲ ତାଙ୍କୁ ରୋଷ୍ଟିଂ କରିକି ଭୁଲ କରିଛ, ସେଇଥିପାଇଁ ଭୁଲ ମାଗିଲ, ଏତେ କାନ୍ଦ ତାଙ୍କ ପାଇଁ ହଉଛି। ପୁଣି କେମିତି କହୁଛ ପୁଣି ରୋଷ୍ଟିଂ କରିବି? ପ୍ରଥମେ ସେ ଖରାପ ଥିଲେ ବୋଲି ତମେ ତାଙ୍କୁ ରୋଷ୍ଟ କଲ, ତାପରେ ସେ ଭଲ କାମ କଲେ ବୋଲି ତାଙ୍କୁ ଏବେ ଭଗବାନର ଦର୍ଜା ଦଉଛ, ତାପରେ ପୁଣି କହିଲଣି ପୁଣି ସେ ଖରାପ କାମ କଲେ ପୁଣି ତାଙ୍କୁ ରୋଷ୍ଟ କରିବି। ଆଉ ଯଦି ତମକୁ ପୁଣି ରୋଷ୍ଟ କରିବାର ଅଛି, ତାହେଲେ କୁମ୍ଭୀର କାନ୍ଦଣା କାହିଁକି କାନ୍ଦୁଛ? ବିନା କାନ୍ଦରେ ବି ତମେ କହିପାରିବ ଯେ ସେ ଭଲ କାମ କରିଛନ୍ତି ବୋଲି।
बात तो सही है।
ଗୋଟେ ଥର ଭୁଲ ମାଗିବ, ଗୋଟେ ଥର ରୋଷ୍ଟ କରିବ, ପୁଣି ଗୋଟେ ଥର ଭୁଲ ମାଗିବ, ପୁଣି ଗୋଟେ ଥର ରୋଷ୍ଟ କରିବ। ଆ ସତରେ ତମେ ଏଇଠି ଯାତ୍ରା କରୁଛ ଆଉ। ସାଙ୍ଗମାନେ, କଥାଟା ତ ମୋ ଭେଜାରେ କିଛି ପଶିଲାନି। ଯଦି ଆପଣଙ୍କ ଭେଜାରେ କିଛି ପଶିଛି, ତାହେଲେ ମତେ ଟିକେ କମେଣ୍ଟ କରିକି ନିହାତି ଜଣେଇବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କମେଣ୍ଟଟା ତ ନିହାତି କରିବେ। ପୁଣି ଆପଣମାନଙ୍କ ସହ ଦେଖା ହବ ନେକ୍ସଟ ଗୋଟେ ସୁନ୍ଦର କମେଡି ଭିଡ଼ିଓକୁ ନେଇକି। ସେତେ ପର୍ଯ୍ୟନ୍ତ ସାଙ୍ଗମାନେ ରହିଲି, ନମସ୍କାର, ଜୟ ଜଗନ୍ନାଥ।